ସାର୍ ଆସିଲେ ବି ଖୁସି ଲାଗିଲା। ମିଶନ ଶକ୍ତି ପାଇଁ କହିଲେ, ସେଟା ବି ଖୁସି ଲାଗିଲା। ମଧୁବାବୁ ପେନସନ୍ ଯେଉଁ ଆମର ମା ମାନେ ଯାଉଥିଲେ, ବ୍ୟାଙ୍କ ଯାଉଥିଲେ, ସେ ସୁବିଧାଟା ପୁଣି ପଞ୍ଚାୟତକୁ ନେଇ ଆସିଲେ, ସେଟା ଜାଣିକି ବହୁତ ଖୁସି ଲାଗିଲା।
ବହୁତ ଲୋକ ଆଜି ଚମ୍ପୁଆରେ।
ଆଜ୍ଞା, ବହୁତ ଜନଗହଳି ହେଇଛି। ଆମର 7000 ଲୋକ ଏଠି ଆସିଥିଲେ। ସାର୍ ବି ଆସିଲେ, ସାର୍ଙ୍କୁ ଭେଟ ହେଇକି ବି ଭଲ ଲାଗିଲା।
ମାମାନଙ୍କ ପାଇଁ ତ ଏଇ ମିଶନ ଶକ୍ତି ମାମାନଙ୍କୁ କହିଲେ ଆଉ ଯାହା ସୁବିଧା, ତାପରେ 5 ଲକ୍ଷ ଟଙ୍କା ବିନା ସୁଧରେ ବ୍ୟବସ୍ଥା, ତାପରେ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାମାନଙ୍କୁ 10 ଲକ୍ଷ ଟଙ୍କା ଆଉ ବାପାମାନଙ୍କୁ 5 ଲକ୍ଷ ଟଙ୍କା।
ଭଲ ଲାଗିଲା। ମା ମାନଙ୍କର ଉନ୍ନତି ପାଇଁ ଯେଉଁ ପ୍ରତିଶ୍ରୁତି ଦେଲେ, ସେଥିରେ ଆମେ ଅଧିକ ଖୁସି ହେଲୁ। ମା ମାନଙ୍କର ସୁରକ୍ଷା ପାଇଁ ଯେଉଁ 10,000 ଟଙ୍କା, 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସାର ସହାୟତା ଦେଲେ, ସେଥିରେ ଆମେ ଖୁବ୍ ଖୁସି ହେଲୁ। କୃଷକ ଭାଇମାନଙ୍କ ପାଇଁ ଯେଉଁ 5 ଲକ୍ଷ ଟଙ୍କା ସହାୟତା, ଚିକିତ୍ସାର ସହାୟତା ପାଇଁ ହାତ ବଢ଼େଇଛନ୍ତି, ସେଥିରେ ଖୁସି ହେଲୁ। ଆଉ ଗୋଟିଏ ବିନା ସୁଧରେ 5 ଲକ୍ଷ ଟଙ୍କା ମିଶନ ଶକ୍ତି ମା ମାନେ, ଯେତେବେଳେ ଆମେ ପ୍ରଥମେ କିଛି କରିବା ପାଇଁ ଚାହୁଁଥିଲୁ, ଆମେ କୌଣସି ସହାୟତା ପାଉନଥିଲୁ, ସରକାରଙ୍କର ସହାୟତା ନେଇ ଆମେ ଖୁବ୍ ବଡ଼ ବଡ଼ ଯୋଜନାମାନ ସଫଳତାର ପାହାଚରେ ପହଞ୍ଚିଗଲୁ।
ନବୀନ ସରକାରକୁ, ଆମ ବଡ଼ ଭାଇକୁ, ଏତିକି ଆମକୁ ସାହାଯ୍ୟ କରିଛନ୍ତି। ଏତିକି ଆମ ଯେଉଁ ଆସିଲା ଲକଡାଉନକୁ ଆମକୁ ସାହାଯ୍ୟ କଲେ, ମାଆମାନଙ୍କୁ ଚାଉଳ ଦେଲେ, ମାଆମାନଙ୍କୁ ରାସ୍ତାଘାଟରେ ପୁଲିସ ସମସ୍ତଙ୍କୁ ଯୋଗାଇ ଦେଲେ ଆମର ବଞ୍ଚିବା ପାଇଁ। ମାଆମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଟୁଗୁଡ଼ିଆ ଗ୍ରାମ ପଞ୍ଚାୟତ ଜିପିର ପ୍ରେସିଡେଣ୍ଟ। ମୁଁ ବଡ଼ ଭାଇକୁ ବହୁତ ବହୁତ ଧନ୍ୟବାଦ କରୁଛି, ଯେଉଁ ମୋ ଭାଇ ହାତ ମିଳେଇଲେ। ଆମର ସାନ ଭାଇ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ବ୍ଲକ ତରଫରୁ ଯେଉଁ ମ୍ୟାଡ଼ାମ ମାନେ ବି ବହୁତ ବହୁତ ଧନ୍ୟବାଦ।
ଆମେ ଆଶା କରୁଛୁ, ଆଜି ପାଣ୍ଡିଆନ ସାର୍ ଯାହା ବି ପ୍ରତିଶ୍ରୁତି ଦେଇଛନ୍ତି, ସେ ଯେଉଁ ଡେଟ୍ ଦେଇଛନ୍ତି, ଟାଇମ୍ ଦେଇଛନ୍ତି, 8 ଦିନ ଭିତରେ ପୂରଣ କରିବେ ବୋଲି ଆମର 100% ଆଶା ଅଛି। ସେ ନିଶ୍ଚୟ 8 ଦିନ ଭିତରେ ହିଁ ତାକୁ ପୂରଣ କରିବେ, କାରଣ ତାଙ୍କର ଜବାବ ଏବଂ ତାଙ୍କର କଥା ଗୋଟାଏ କଥା। ସେ ଯେଉଁ କଥା ଦିଅନ୍ତି, ସେ କଥା ସେ ରଖନ୍ତି। ବହୁତ ଖୁସି। ସେମାନେ ବହୁତ କାମ କରୁଛନ୍ତି, ତେଣୁ ତାଙ୍କର 100% ଦରମା ହେବା ଦରକାର ଏବଂ ସାର୍ ଯେଉଁ କହିଛନ୍ତି 100% ଦରମା ହେବ ବୋଲି, ସିଏ ସେଟାକୁ ବି ପୂରଣ କରିବେ। ଆମର ଆଶା, ବିଶ୍ୱାସ, ଭରସା 100% ଅଛି ତାଙ୍କ ଉପରେ।